ଯଦିଓ କିଛି ଅସୁବିଧା ହେଉଛି, ତେବେ ଏଥିରେ ଆମେ ଭାଙ୍ଗିପଡ଼ିବା ନାହିଁ। ପ୍ରଧାନମନ୍ତ୍ରୀ ମୋଦୀଙ୍କର ଏହି ପଦକ କଥା ଏବେ ସୃଷ୍ଟି କରିଛି ଅନେକ ପ୍ରଶ୍ନ। ସେପଟେ ଚନ୍ଦ୍ରଯାନ-୨ ଇସ୍ରୋ ଦିନେ ସଫଳ ହେବ। ଭୁଟାନର ପ୍ରଧାନମନ୍ତ୍ରୀ ଶେରିଙ୍ଗଙ୍କର ଏହି କଥା ଆଣିଦେଇଛି ଅନେକ ପୁଲକ। ଚନ୍ଦ୍ରଯାନ-୨କୁ ନେଇ ଚର୍ଚ୍ଚା, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଚନ୍ଦ୍ରଯାନର ସଫଳତା ପୂର୍ବରୁ ଫେଲ୍ କଲା ଇସ୍ରୋ। ଆଉ ଏହି ଫେଲ୍ ସମୟର ଲାଇଭ୍ ଦେଖୁଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇସ୍ରୋ ମୁଖ୍ୟଙ୍କର କାନ୍ଦିବାର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି। ଆଉ ସଫଳତା ପାଇଁ ଆସିଲାଣି ବାର୍ତ୍ତା। ଇସ୍ରୋର ଚନ୍ଦ୍ରଯାନ-୨ ମିଶନ ସଫଳ ହେବା ପୂର୍ବରୁ ବିକ୍ରମ ଲ୍ୟାଣ୍ଡର ସହିତ ବୈଜ୍ଞାନିକମାନେ ଯୋଗାଯୋଗ କରିପାରିନାହାନ୍ତି। ଶୁକ୍ରବାର ମଧ୍ୟରାତ୍ରିରେ ବେଙ୍ଗାଲୁରୁସ୍ଥିତ ଇସ୍ରୋ କଣ୍ଟ୍ରୋଲ ସେଣ୍ଟରରେ ଲାଇଭ୍ କାର୍ଯ୍ୟକ୍ରମ ଦେଖିବା ପାଇଁ ବୈଜ୍ଞାନିକ ଏବଂ ଛାତ୍ରଛାତ୍ରୀଙ୍କ ଗହଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଥିଲେ। ବିକ୍ରମ ଲ୍ୟାଣ୍ଡର ସହିତ ଯୋଗାଯୋଗ ବିଚ୍ଛିନ୍ନ ହେବା ପରେ ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ବୈଜ୍ଞାନିକଙ୍କୁ ଧୈର୍ଯ୍ୟ ନ ହରାଇବା ପାଇଁ ପରାମର୍ଶ ଦେଇଛନ୍ତି। ସେ ଶନିବାର ପୂର୍ବାହ୍ନରେ ଇସ୍ରୋ ସେଣ୍ଟରରେ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଇସ୍ରୋ ବୈଜ୍ଞାନିକଙ୍କୁ କହିଛନ୍ତି, ବିକ୍ରମ ଲ୍ୟାଣ୍ଡର ସହିତ ସମ୍ପର୍କ ଛିନ୍ନ ହୋଇଥିଲା। ମୁଁ ସେହି ଦୃଶ୍ୟ ଦେଖୁଥିଲି। ଆପଣମାନେ ଭାରତ ମାତାର ମସ୍ତକ ଉଚ୍ଚରେ ରଖିବାକୁ କାମ କରୁଛନ୍ତି। ଆପଣମାନେ କିଛି ରାତି ଶୋଇନାହାନ୍ତି। ଯଦିଓ କିଛି ଅସୁବିଧା ହୋଇଛି, ତଥାପି ଆମେ ଏଥିରେ ଭାଙ୍ଗି ପଡ଼ିବା ନାହିଁ, ବରଂ ଏହି ଅଭିଯାନକୁ ଆହୁରି ମଜବୁତ କରିବାକୁ ହେବ। ବୈଜ୍ଞାନିକମାନେ ବିଫଳ ହୋଇନାହାନ୍ତି, ବରଂ ସେମାନେ ଅଧିକ ଗବେଷଣା ପାଇଁ ସୁଯୋଗ ପାଇଛନ୍ତି। ଏହା ଏକ ଦଳଗତ କାର୍ଯ୍ୟ, ଯେଉଁଥିପାଇଁ ଟିମ୍ ବହୁ ପରିଶ୍ରମ କରିଛି। ଭାରତକୁ କେହି ଅଟକାଇ ପାରିବେ ନାହିଁ। ଭାରତ ନିଜ ମିଶନରେ ଆଗକୁ ବଢ଼ିବ ବୋଲି ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆମର ବୈଜ୍ଞାନିକ ଏବଂ ଇସ୍ରୋ ମିଶନ ନେଇ ଆମେ ଗର୍ବ ଅନୁଭବ କରୁଛୁ। ଆପଣମାନଙ୍କର ମନୋଭାବ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଆମର ସଂକଳ୍ପ ଆହୁରି ମଜବୁତ ହୋଇଛି। ଆମକୁ ଆହୁରି ଗବେଷଣା କରିବାକୁ ପଡ଼ିବ। ମୁଁ ବୈଜ୍ଞାନିକଙ୍କୁ କହିବାକୁ ଚାହିଁବି, ଭାରତ ଆପଣମାନଙ୍କ ସହିତ ଅଛି। ପ୍ରଧାନମନ୍ତ୍ରୀ ପ୍ରାୟ 70 ଜଣ ଛାତ୍ରଛାତ୍ରୀଙ୍କ ସହିତ ଚନ୍ଦ୍ରଯାନ-୨କୁ ଇସ୍ରୋ ସେଣ୍ଟରରୁ ଦେଖୁଥିଲେ। ସମୟ ହେଇଛି ଗୋଟେ ଛୋଟ ବିରତିର। ବାସୁଦେବପୁର ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରଶାନ୍ତ କୁମାର ମହାନ୍ତି ନୂଆଖାଇ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପବିତ୍ର ନୂଆଖାଇ ଅବସରରେ ନୂଆପଡ଼ା ଜିଲ୍ଲା ତଥା ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, କୃତଜ୍ଞତା ଜଣାଉଛି ଏବଂ ନୂଆଖାଇ ଜୁହାର।
ନବରଙ୍ଗପୁର ଜିଲ୍ଲା ନାରୀ ସଂଘର୍ଷ ସଂଗଠନର ସଭାପତି ପ୍ରିୟଦର୍ଶିନୀ ପାତ୍ରଙ୍କ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଗଣେଶ ପୂଜା ଏବଂ ନୂଆଖାଇ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଭାରତୀୟ ବୈଜ୍ଞାନିକଙ୍କ ଦ୍ୱାରା ପଠାଯାଇଥିବା ଚନ୍ଦ୍ରଯାନ-୨ ଠିକଣା ସ୍ଥଳରେ ପହଞ୍ଚିବା ପୂର୍ବରୁ ଅଦୃଶ୍ୟ ହୋଇଯାଇଛି। କିନ୍ତୁ ଭାରତର ଏହି ପ୍ରଚେଷ୍ଟାକୁ ସମସ୍ତେ ପ୍ରଶଂସା କରିଛନ୍ତି। ତେବେ ଚନ୍ଦ୍ରଯାନ-୨ ଅସଫଳ ହେବା ପରେ ପରେ ଭୁଟାନରୁ ସର୍ବପ୍ରଥମେ ଭାରତ ନାମରେ ସନ୍ଦେଶ ଆସିଛି। ପଡ଼ୋଶୀ ଦେଶର ପ୍ରଧାନମନ୍ତ୍ରୀ ଲୋଟର ଶେରିଂ ଭାରତର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି କି ଭାରତ ଦିନେ ଚନ୍ଦ୍ରପୃଷ୍ଠରେ ନିଶ୍ଚୟ ଅବତରଣ କରିବ। ଭୁଟାନର ପ୍ରଧାନମନ୍ତ୍ରୀ ଶେରିଂ ଲେଖିଛନ୍ତି କି ଭାରତ ଏବଂ ତାର ବୈଜ୍ଞାନିକଙ୍କୁ ନେଇ ଆମେ ଗର୍ବ ଅନୁଭବ କରୁଛୁ। ଚନ୍ଦ୍ରଯାନ-୨ ସହ ଶେଷ ସମୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆପଣମାନେ ଯେଉଁ ସାହସିକତା ଦେଖାଇଛନ୍ତି ତାହା ଏକ ଐତିହାସିକ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଜାଣିଛୁ। ଇସ୍ରୋ ଟିମ୍କୁ ନିଶ୍ଚୟ ଦିନେ ସଫଳତା ମିଳିବ ବୋଲି ଆମର ବିଶ୍ୱାସ ରହିଛି। ଭାରତର ମହତ୍ୱାକାଂକ୍ଷୀ ମିଶନ ଚନ୍ଦ୍ରଯାନ-୨ ଆଜି ଚନ୍ଦ୍ରର ମାତ୍ର 2 କିଲୋମିଟର ଦୂରରୁ କେଉଁଠାରେ ଅଦୃଶ୍ୟ ହୋଇଯାଇଛି। ଠିକ୍ 2.1 କିଲୋମିଟର ଦୂରରୁ ଏହା ସହ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାପରେ ଇସ୍ରୋରେ ବୈଜ୍ଞାନିକମାନେ ନିରାଶ ହୋଇପଡ଼ିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ସମ୍ବୋଧନ କରି ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଛନ୍ତି। ତେବେ ଦେଖିବାର କଥା ଇସ୍ରୋ କେତେ ଶୀଘ୍ର ତା ମିଶନରେ ସଫଳତା ଆଣୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।